ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଖୁବ୍ ଶୀଘ୍ର ଆମର ବୃତ୍ତି ପରୀକ୍ଷା ହେବାକୁ ଯାଉଛି, ଯାହାକି ଆମେ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ ବୋଲିକି କହୁଛେ। ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ସେମାନଙ୍କର ପରୀକ୍ଷା ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବୃତ୍ତି ପରୀକ୍ଷା ସମ୍ବନ୍ଧିତ କିଛିଟା ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛେ। ସର୍ବପ୍ରଥମେ ଆଲୋଚନା କରିବା କେଉଁମାନେ ବୃତ୍ତି ପରୀକ୍ଷା ଦେଇପାରିବେ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଏଇ ବର୍ଷ କେଉଁମାନେ ଦେଇପାରିବେ, କେତେ ନମ୍ବରର କ୍ୱେଶ୍ଚେନ୍ ଆସିବ, ଏ ବର୍ଷ ସିଲାବସ୍ ବଦଳିଛି ନା ବଦଳିନି, ତା ସହ କେମିତି ପଢ଼ିଲେ ଆମେ ବୃତ୍ତି ପରୀକ୍ଷାରେ ସକ୍ସେସ୍ ହେବା। ତ ଚାଲନ୍ତୁ ଡିସ୍କସ୍ କରିବା। ଓକେ, ତ 2023 ମସିହା ବୃତ୍ତି ପରୀକ୍ଷା ପାଇଁ ଅଲରେଡ଼ି ଫର୍ମ ପକାଇ ସାରିଛେ ସମସ୍ତେ, ଯାହାକି ଆମର ପ୍ରତ୍ୟେକ ବ୍ଲକ ତରଫରୁ ଫର୍ମ ସବମିଟ୍ କରାଯାଇଥାଏ, ଯାହାକି ଡିଆର୍ ଫର୍ମରେ ସବମିଟ୍ କରାଯାଇଥାଏ। ଅଲରେଡ଼ି ଆମର ଜୁଲାଇ ମାସ 15 ତାରିଖ ସୁଦ୍ଧା ଫର୍ମ ପଡ଼ିସାରିଛି ପ୍ରତ୍ୟେକ ବିଦ୍ୟାଳୟରୁ ଦୁଇ ଜଣ ପିଲାଙ୍କ ପାଇଁ। ତ ଏଠି ଗୋଟେ ଫର୍ମ ଅଛି, ସମସ୍ତେ ଦେଖିପାରୁଥିବେ। ଏଇ ଫର୍ମରେ ଦିଆଯାଇଛି ଆମର 2023 ମସିହା ଏବଂ 2024 ମସିହା ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ସବମିଟ୍ କରାଯାଇଛି, ଯାହାକୁ ଅନଲାଇନ୍ କହିଲେ ବି ଚଲିବ, ଅଫଲାଇନ୍ କହିଲେ ବି ଚଲିବ। ଏଠାରେ କ'ଣ ଲେଖା ହେଇଛି ନା ପ୍ରଥମେ ସ୍କୁଲର ନାଁ, କ୍ଲଷ୍ଟରର ନାଁ ଏବଂ ଷ୍ଟୁଡେଣ୍ଟର ନାଁ, କେତେ କ୍ଲାସ୍ରେ ସିଏ ପଢ଼ୁଛି, father's name, date of birth, BPL କିମ୍ବା APL। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଦୁଇଟା ସ୍କିମ୍ ରହିଛି। ଆମର ବୃତ୍ତି ପରୀକ୍ଷା ପାଇଁ ଦୁଇଟା ସ୍କିମ୍ ରହିଛି। ଗୋଟେ ହେଇଗଲା ମେଧାବୃତ୍ତି, ଯାହାକୁ କହୁଛେ ମେରିଟ୍ ସ୍କଲାରସିପ୍, ଆଉ ଗୋଟେ ହେଉଛି ମେରିଟ୍ କମ୍ ପଭର୍ଟି ସ୍କଲାରସିପ୍। ହେଲା ତ ଯେଉଁ ପିଲାମାନେ ପୂର୍ବ ବର୍ଷ 60% ଉପରକୁ ମାର୍କ ରଖିଥିବେ, ସେମାନେ ମେରିଟ୍ ବେସିସ୍ରେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, ବୃତ୍ତି ଏକ୍ଜାମ୍ ଦେବେ। ଆଉ ଗୋଟେ ଅଛି, ଯେଉଁ ପିଲାଙ୍କର ବାର୍ଷିକ ଆୟ 18,000 କିମ୍ବା 20,000ରୁ କମ୍ ରହିଥିବ, ସେମାନେ ଆମର BPL poverty ଲିଷ୍ଟରେ ମେରିଟ୍ କମ୍ ପଭର୍ଟି ସ୍କଲାରସିପ୍ରେ ତାଙ୍କର ଫର୍ମ ସବମିଟ୍ କରାଯାଇଛି। ଏଟା ଅଲରେଡ଼ି ଫର୍ମ ସବମିଟ୍ ହେଇସାରିଛି। ଚାଲନ୍ତୁ ଏବେ ଡିସ୍କସ୍ କରିବା ଆମର ବୃତ୍ତି ଏକ୍ଜାମ୍ ଉପରେ। ବୃତ୍ତି ପରୀକ୍ଷାକୁ ନେଇକି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି, ସାର୍ ବୃତ୍ତି ପାଇଁ କ୍ଲାସ୍ କରନ୍ତୁ, ବୃତ୍ତି ଏକ୍ଜାମ୍ କେବେ ହେବ, ଏଇସବୁ ବିଷୟରେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତା ପୂର୍ବରୁ କେବଳ ସମ୍ୟକ ସୂଚନା, ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ପଞ୍ଚମ କ୍ଲାସ୍ ପାସ୍ କରିସାରିଛନ୍ତି, ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ଦରକାର, ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍। ଅତଏବ ସରକାରୀ ବିଦ୍ୟାଳୟ, ଶିଶୁ ମନ୍ଦିର କିମ୍ବା ଅରବିନ୍ଦ ସ୍କୁଲରେ ଯଦି ପିଲା ପାଠ ପଢ଼ୁଛି, ତାହେଲେ ନିଶ୍ଚିନ୍ତ ଭାବେ ସେ ବୃତ୍ତି ପରୀକ୍ଷା ଦେଇପାରିବ। ବର୍ତ୍ତମାନ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଦରକାର, ଯିଏକି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବ। ଠିକ୍ ସେମିତି ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ତୃତୀୟ ବୃତ୍ତି ପରୀକ୍ଷା ଦେଇପାରିବେ, ତୃତୀୟ ବୃତ୍ତି ପରୀକ୍ଷା ଦେଇପାରିବେ। ଏଇଟା ମଧ୍ୟ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଦରକାର। ବୁଝିହେଲା? ଆମେ ଜାଣିଗଲେ ଯେ କେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେଇପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଯେ ସାର୍ ବୃତ୍ତି ପରୀକ୍ଷାରେ କ'ଣ କ୍ୱେଶ୍ଚନ୍ ଆସିବ, କେମିତି ଆମେ ସିଲେକ୍ସନ୍ ହେଇପାରିବା। ପ୍ରଥମେ ଚାଲନ୍ତୁ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁ ପିଲାମାନେ କ୍ଲାସ୍ ସିକ୍ସରେ ବର୍ତ୍ତମାନ ଅଛ, ଏଇ ବର୍ଷ ବୃତ୍ତି ପରୀକ୍ଷା ଦେବ, ସେମାନେ ଜାଣିନିଅ, ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀର ପାଠ ପଢ଼ିବାକୁ ପଡ଼ିବ। କ୍ଲାସ୍ ଫାଇଭର ବିଷୟରୁ କ୍ୱେଶ୍ଚନ୍ ଆସିବ। ଆଉ ଏଇଟା ଆମର ସାରା ଓଡ଼ିଶା ଗୋଟିଏ ପ୍ରଶ୍ନ ରହିବ। ଓଡ଼ିଶା ସାରା ଗୋଟିଏ ପ୍ରଶ୍ନ ଆସିବ, ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ କ୍ୱେଶ୍ଚନ୍ ରହିବ। କ୍ଲାସ୍ ଫାଇଭ ବହିରୁ କ୍ୱେଶ୍ଚନ୍ ଆସିବ ଏବଂ ସେମାନେ ବୃତ୍ତି ପରୀକ୍ଷା ଦେବେ, ଯେଉଁଥିରେ କି ଟୋଟାଲ 100 ମାର୍କର ପରୀକ୍ଷା ଆସିବ। ଭାଷାରୁ 20 ମାର୍କ, ସାହିତ୍ୟରୁ, ଗଣିତରୁ 20 ମାର୍କ, ବିଜ୍ଞାନରୁ 20 ମାର୍କ, ସାମାଜିକ ପାଠରୁ 20 ମାର୍କ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ବୌଦ୍ଧିକ ପରୀକ୍ଷାରୁ 20 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିପାଇଁ ଆମର ପୂର୍ବ ବର୍ଷ ମଧ୍ୟ ଅଲରେଡ଼ି ଆମର ଟ୍ୟୁସନ୍ ଚାଲିଥିଲା, ଅନଲାଇନ୍ କ୍ଲାସ୍ ମଧ୍ୟ ରହିଛି, ୟୁଟ୍ୟୁବରେ ପ୍ଲେଲିଷ୍ଟରେ ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ରହିଛି, ଯାଇକି ତାକୁ ଫଲୋ କରିକି ପ୍ରିପାରେସନ୍ କରିପାରିବେ। ଠିକ୍ ସେମିତି ଏଇ ବର୍ଷ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ଆମର ଗୋଟେ ବୃତ୍ତି କୋର୍ସ ରହିଛି। ବୃତ୍ତି କୋର୍ସ ରହିଛି, 2023 ମସିହା ବୃତ୍ତି କୋର୍ସ ରହିଛି। ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଡିଅର୍ ରମେଶ ସାର୍ ଆପ୍ଲିକେସନ୍, ସେଠି ଯାଇକି ଆମର ଆପ୍ଲିକେସନ୍ ଡାଉନଲୋଡ଼ କରିକି କୋର୍ସ ଜଏନ୍ ହେଇପାରିବେ। ନହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ନମ୍ବରଟା ଏଠାରେ ମୁଁ ଲେଖିଦେଉଛି, 7077088165, ରମେଶ ସାର୍ଙ୍କର ନମ୍ବର। ଏଇ ନମ୍ବରରେ ସମସ୍ତେ ହ୍ୱାଟ୍ସଆପ୍ କରିକି ବୃତ୍ତି କୋର୍ସ ଲେଖିଦେଲେ ଆମେ ହେଲ୍ପ କରିବୁ, ବୃତ୍ତି କୋର୍ସ କେମିତି ଜଏନ୍ କରିପାରିବେ।
ଜାଣିଗଲେ ପଞ୍ଚମ ଶ୍ରେଣୀ ପିଲାଙ୍କର କ'ଣ ସବୁ କ୍ୱେଶ୍ଚନ୍ ଆସିବ। ଆଉ ଥରେ ରିପିଟ୍ କରିବା, ପଞ୍ଚମ ବୃତ୍ତି ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ, 100ଟି ପ୍ରଶ୍ନ ରହିବ। ଆମେ OMR ସିଟ୍ରେ ପରୀକ୍ଷା ଦେବା। ଭାଷାରୁ 20 ମାର୍କ, ଗଣିତରୁ 20 ମାର୍କ, ବିଜ୍ଞାନରୁ 20 ମାର୍କ ଏବଂ ସାମାଜିକ ପାଠରୁ 20 ମାର୍କ, ବୌଦ୍ଧିକ ଦକ୍ଷତାରୁ 20 ମାର୍କ। ଟୋଟାଲ ପାଞ୍ଚଟି ବିଷୟରୁ 20 20 ମାର୍କ ଲେଖାଏଁ ଆସିବ। ଟୋଟାଲ 100 ନମ୍ବରର କ୍ୱେଶ୍ଚନ୍ ଆସିବ। ଠିକ୍ ସେମିତି ଆଗକୁ ଏବେ ଯିବା ତୃତୀୟ ଶ୍ରେଣୀ ପିଲାଙ୍କର। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ସାର୍ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କେତେ ମାର୍କର ପ୍ରଶ୍ନ ଆସିବ, କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସିବ? ସେହି ବିଷୟ ଆଲୋଚନା କରିବା ପୂର୍ବରୁ ଗୋଟେ ଜିନିଷ ଜଣେଇଦେବି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଆମର ଅଲଗା ଅଲଗା ତାରିଖରେ ହେଇଥାଏ, ସାରା ଓଡ଼ିଶାରେ ଗୋଟିଏ ଦିନ ହୋଇନଥାଏ। ଏଟା ଆମର district wise, block wise different ରହିଥାଏ। ଗୋଟେ ଜିଲ୍ଲାର ପରୀକ୍ଷା ଆଜି ଯଦି ହେଉଛି, ଅନ୍ୟ ଜିଲ୍ଲାର ପରୀକ୍ଷା ହୁଏତ ଆସନ୍ତାକାଲି ହେଇପାରେ କିମ୍ବା ଗୋଟେ ମାସ କିମ୍ବା 7 ଦିନ 15 ଦିନ ପରେ ବି ହେଇପାରେ ଏବଂ ପ୍ରତ୍ୟେକ ଜିଲ୍ଲାର ପ୍ରଶ୍ନ ଅଲଗା ଅଲଗା ରହିବ। ଏଥିରେ ଏମାନଙ୍କର ମଧ୍ୟ 100 ମାର୍କର ପ୍ରଶ୍ନ ଆସିବ, ଚାରୋଟି ବିଷୟରୁ ଆସିବ, 25 ନମ୍ବର ଲେଖାଏଁ। ଭାଷାରୁ 25 ମାର୍କ, ଗଣିତରୁ 25 ମାର୍କ, ସାମାଜିକ ବିଜ୍ଞାନ ଯାହାକୁ ଜଣା ଅଜଣା କହୁଛେ ସେଥିରୁ 25 ମାର୍କ ଏବଂ ମାନସିକ ଦକ୍ଷତାରୁ 25 ମାର୍କ ଆସିବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ଆମର ଗୋଟେ ଅନଲାଇନ୍ କୋର୍ସ ଏଇ ବର୍ଷ ଲଞ୍ଚ ହେଇଯାଇଛି, ସ୍ପେଶିଆଲ କ୍ଲାସ୍ ପାଇପାରିବେ। ଜଏନ୍ କରିବାକୁ ଚାହୁଁଥିଲେ ଆମକୁ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ କରିବେ। ଆମେ ଜାଣିଗଲେ ଯେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେତେ ମାର୍କର ପ୍ରଶ୍ନ ଆସିବ, କେଉଁମାନେ ପରୀକ୍ଷା ଦେଇପାରିବେ ଏବଂ ସିଲାବସ୍ କ'ଣ ରହିବ। ଆଉ ଥରେ ଟିକେ ରିପିଟ୍ କରିଦେବା। ଯେଉଁ ପିଲାମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ଏଇ ବର୍ଷ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ତୃତୀୟ ଶ୍ରେଣୀ ପାଠରୁ ହିଁ ପ୍ରଶ୍ନ ଆସିବ, ସରକାରୀ ସ୍କୁଲ ପାଠରୁ ପ୍ରଶ୍ନ ଆସିବ। ଠିକ୍ ସେମିତି ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ପଞ୍ଚମ ବୃତ୍ତି ପରୀକ୍ଷା ଦେଇପାରିବେ ଏବଂ ପଞ୍ଚମ ଶ୍ରେଣୀ ପାଠରୁ ତାଙ୍କର ପ୍ରଶ୍ନ ଆସିବ। 100 ମାର୍କ ଲେଖାଏଁ ବୋଥ୍ ବୃତ୍ତି ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ତ ଖୁବ୍ ଶୀଘ୍ର ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ଆଡ଼ମିସନ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର ବୃତ୍ତି କୋର୍ସ ପାଇଁ। ଅଧିକ ବିବରଣୀ ପାଇଁ ଆମର ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ, ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିପାରିବେ, ନହେଲେ ଏଠି ତଲେ ଗୋଟେ ଆପ୍ଲିକେସନ୍ ଲିଙ୍କ ବୋଲି ଲେଖା ହେଇଛି ଦେଖିପାରିବେ, ନହେଲେ ଏଇ ନମ୍ବରରେ ଆମକୁ ସିଧାସଳଖ ହ୍ୱାଟ୍ସଆପ୍ କରିପାରିବେ। ନମ୍ବରଟା ଟିକେ ନୋଟ୍ କରିଦିଅନ୍ତୁ ଏବଂ ଶୀଘ୍ର ଶୀଘ୍ର ହ୍ୱାଟ୍ସଆପ୍ କରନ୍ତୁ। ତ ଦେଖା ହେବା ବୃତ୍ତି କ୍ଲାସ୍ର ଟୋଟାଲ ଡିସ୍କସନ୍ ପରେ, ସେ ଯାଇ ରହୁଛି, ଧନ୍ୟବାଦ।